ବଢିଆ ଥିଲା। ହଗୁଥୁନୁ, ଝିଅଙ୍କୁ ଲାଇନ ମାରୁଥୁନୁ, ପବନ ବହୁଥିଲା, ଘାସ ପିଛାରେ ବାଜୁଥିଲା। ଇଏ ଶଳା ପୁଅ ନାତି ଲାଟିନି କରିଦେଇଛନ୍ତି। ଇଏ ଶଳା ଏ ଘରେ ରୋଷେଇ ହବ, ସେ ଘରେ ଠାକୁର ଘର, ଏ ଘରେ ଝାଡ଼ା ଫେରିବୁ। ଏଇଟା ସବୁ କଥା ନୁହେଁ ଓ।
ଜେଜେ, ଜେଜେ ଲୋ। ଜେଜେ।
ଓ।
ଲେ ଉଠୁନୁ ସେଠୁ, ଜଲ୍ଦି ଆସୁନୁ, କଣ ଲାଟିନି ଫୁଲ କରିଦବୁ କି?
ବେ, ମୋର ଆଉ ଉଠୁନି ବେ।
ତୋର ତୁ ବୁଢା ହେଲାଣି, ତୋର ଆଉ ଉଠିବ ନା। ତୁ ଆଉ ଲେଟ୍ କରନା, ଜଲ୍ଦି ଆ, ଜଲ୍ଦି ଆ। ତୁ ଆଉ କଣ କହୁଥିଲୁ ଦେଖିବୁ ବୋଲି, ଜଲ୍ଦି ଆ ଲୋ।
ସେଇ ଭିଡିଓଟା ଟିକେ ଦେଖାବେ, ସେଇ ଯୋଉଟା ତୁ କମ୍ପ୍ୟୁଟର ଖୋଲୁ ଦିନ ରାତି ବେଳିଆ, ତା ବାପା ବୋଉ ଶୋଇଗଲା ପରେ, ସେଇଟା ଟିକେ ଦେଖା।
ତୁ ଭାରି ନାଳୁଆ ହେଇଗଲୁଣୁ ଦେଖୁଛି, ବୟସ ଗଡୁଛି ଯେତେ ତୁ ନାଳୁଆ ହଉଛୁ ସେତେ। ଆଉ ଜଲ୍ଦି ଆ, ଲାଟିନି ଭୁଲ ହେଇଯିବ, ଜଲ୍ଦି ଆ, ମୁଁ ଯାଉଛି, ଜଲ୍ଦି ଆ।
ଓହୋ। ଏଗୁଡ଼ା ସବୁ କାମ ନୁହେଁ ଦାସିଆ। ଏଗୁଡ଼ା ସବୁ ତମେ ଏଟା କରୁଛ। ମୋ ଝାଡା ପଡିଆ, ଆମ ଗାଁ ଝାଡା ପଡିଆ, ପବନ ଫବନ ବହୁଥିବ, କେତେ କଣ ହଉଥିବ। ଏଇଟା ସବୁ ଗୋଟେ କଣ ଗୋଟେ ଲାଟିନି କରୁଛ? ସେଟା ଠାକୁର ଘର, ଏଟା ରୋଷେଇ ଘର, ସେପଟେ ତମ ଶୋଇବା ଘର, ଏପଟରେ ହଗିଆ ଘର। ଏଟା ସବୁ କାମ ଆଉ ତା ବୟସ ହେଲାଣି, ମୋର ବି ଆଉ ଉଠୁନି। ହଉ
ର ର।
ଏମିତି ଆବାଜ କରୁଛନ୍ତି କଣ?
ତୁ ପାଟି କନା। ତୁ ସେ ଲାଟିନ କଣ ଏତେ ସମୟ କରୁଥିଲୁ କହନି?
ବଢିଆ ବଢିଆ ଆଜ୍ଞା।
ଲୋ, ତୁ ଲାଟିନ କଣ କରୁଥିଲୁ ବଢିଆ?
ବେ, ଉଠୁନଥିଲା, ଉଠଉଥିଲି।
ତୁ ବୁଢା ହେଲୁ ନା, ଆଉ ତୋର ଉଠଉଛି ନା?
ମେ ମା ଦିଅର ଝିଅଟା। ଏମନ ଆନଉନା। ମୁଁ ନାନା ବସିନି। ଏବେ ଦେଖୁଥିଲି ଟୁଙ୍ଗି। ବାବା ମାରେ ମୁହଁ ମଗି ହେଇଛି।
ସେଇ ନେଇ ତ ମୁହଁଟା ମଗାଇଛି ତ, ଠିକ ହେଇଛି।
ଏଇଟା କଣ ଫଟା ଭଳିଆ ହେଇଛି।
ର ର, ତୁ ଜେଜେ, ତୁ ମହାନ୍ତିର ଝିଅକୁ ଟୁଙ୍ଗୁଛୁ, ତୁ ତୋ ନାତିଟା ଟୁଙ୍ଗିଆ ଜାଗାରେ ତୁ ଯାଇକି ଟୁଙ୍ଗୁଛୁ ନା ଲୋ?
ତୋ ମାମା ଏମାନେ ଶୋଇ ଏମାନେ।
ତୁ ଜେଜେ କଣ ଭଲ କଲା ଲୋ? ମତେ କହିଲୁ ଦାଢିଟା କାଟିଦେ କାଟିଦେ, ମୋର ଟୋଟାଲି ଆଉ ଭଲ ଦେଖା ହଉନି। ଦେଖୁଛୁ ନା, ମତେ ଆଉ କୋଉ ଝିଅ ଅନଉନାହାନ୍ତି। ତୁ କହିଲୁ ଦାଢି କାଟ କାଟ, ତୁ ଦାଢି କାଟିଦେଲୁ, ମତେ ଆଉ କିଏ ଅନଉନାହାନ୍ତି କଣ ଲୋ? ଆଏଁ?
ଝିଅ ମା।
ମୁଁ ସେଟା ନଗେଇବିନି। ତୁ ମତେ ଗୋଟେ ଗପ କହିବୁ ନା, ମୁଁ ଆଉ ସେଟା ନଗେଇବିନି। ନିଜେ କହିଲୁ ଦାଢି କାଟ, ଦାଢି କାଟିଦେନି, ଦେଖିଲା ବେଳକୁ ମତେ ଗପ ନ କହି ତୁ ସେଇ ଏଣୁ ତେଣୁ ଭିଡିଓ ଦେବୁ। ତୁ ମତେ କହ ଗପ। ନା, ତୁ ମତେ ଗପ କହ। ହଁ, ତୁ ଗପ କହ। ନା, ତୁ ଗପ କହୁନୁ, ବୁଢୀ ଲାଗିବି ନାଇଁ ସାର୍। ହଁ, ଗପ କହ।
ପକା କମଳ ପଏଣ୍ଟ ଛୋଟା।
ହଁ।
କଟା କଇଁଚି କଟା।
କଲ ଜେଜେ।
ଆରେ ଦେଖ, ଦିନ ଆସି 12ଟା ବାଜିଲାଣି, ଏ ଦିଟା କେମିତି ନିଘୋଡ଼ ନିଦରେ ଶୋଇଛନ୍ତି। ଦେଖ ଶାନ୍ତି, ତମ ଦ୍ୱିତୀୟ ଅଟୋବାଲା ସ୍ୱାମୀ ପାଖରେ ଥାଇ ଦେଖ, ତମ ପ୍ରଡକ୍ସନର ଛୁଆ ଯୋଉ ଜାଳ ଦିଟା ଛାଡି ଦେଇ ଯାଇଛ, ପୁରାପୁରି କୁଳାଙ୍ଗାର ହେଇଗଲେ। ବାପାର ଇଜ୍ଜତ ମହତ କିଛି ରଖିଲେ ନାହିଁ। ହଉ ରହିଥାରେ ବାପା, ଆଜି କେମିତି ତମେ ନ ଉଠିବ ମୁଁ ଦେଖିବି, ତମ ବୋପା ଉଠିବ। ହଉ ଦେଖିବା ଆଜି କେମିତି ତମେ ଦି ଜଣ ଯାକ ନ ଉଠି। ଶଳା ବୋପା ସାଡେ ବଳଦ ଗାଣ୍ଡିରେ ପାଞ୍ଚ ଗେଞ୍ଜୁଛି, ଆଡେ ଗୋଟାଏ ପୁଅ କହିଲାଣି ପ୍ରୀତି,
ତମ ସାଥିରେ କରିବେ ମୁଁ ଚଉ।
ଆଉ ଜଣେ କହିଲାଣି ପ୍ରିୟା, ତମେ କୁଆଡେ ଗଲ?
ପ୍ରିୟା।
ସୁଇମିଂ ପୁଲ ଖୋଲିବି, ତମେ ପହଁରୁଥବ, ମୁଁ ତମ ପଛକୁ ଧରି ପହଁରୁଥିବି। ଶଳା ଦଉଛି ରୁହ, ଶଳା ଉଠିବେ ନାହିଁ, ତମ ବୋପା ଉଠିବ କିଏ? ଉଠ, ଶୋଇଥା ଶୋଇଥା। ଶଳା ବୋପା ସାଡେ ହଳ କରି ପଞ୍ଚଳ ଗେଞ୍ଜୁଥାଉ, କୁଆଡେ ପ୍ରୀତି ପ୍ରିୟା, ଶଳା କୁଳାଙ୍ଗାର କୋଉଠିକାର।
ବାପା, ଓ ଭାଇ, ବାପା ସକାଳରେ କଣ ପଳେଇ ଆଇଲାଣି ଉଠେ ଦେ।
ଏଇଟା ମତେ ଭଲ ଲାଗେ। ଏଇଟା ସକାଳ ଡିଷ୍ଟର୍ବ କରୁଛି, ସପନ ଦେଖିଲା ଟାଇମରେ। I don't like this, you know.
ବୋଉଲୋ।
ଦିନ 12ଟା ହେଲାଣି, ତୋର ନିଦ ଭାଙ୍ଗୁନି କି ତୋ ଭାଇର ନିଦ ଭାଙ୍ଗୁନି।
ତୁ ବାପା କାଇଁ କଣ ଟେନସନ ହଉଛୁ? ଏବେ ତ ଟଙ୍କାକିଆ ଚାଉଳ ମିଳିଲାଣି, ଆମେ ଯାଇକି ଡେଲି ଡେଲି ମାସକୁ ମାସ ନେଇ ଯାଉଛୁ ଆଉ ବିଲୁ କାହିଁ ଯାଉଛୁ? ଆଉ ତୋର ତ ବୟସ ହେଇନାହିଁ, ଆମେ ବୃଦ୍ଧ ଭତ୍ତା କରିଦେଇଛୁ, ତୁ କାହିଁ ଟେନସନ ନଉଛୁ?
କେତେ ବଡ କାମ କରିଦେଇଛ, ବାପାକୁ ମୁଁ ଟୋକା ଠାଉ ଠାଉ ବୁଢା କରିଦେଲ।
ସରପଞ୍ଚ ମୋର ଚିହ୍ନା ଲୋକ, ଆଉ ତାକୁ ଦରଦରି କରି 500 ଟଙ୍କା ଦେଇ ତମ ଦାଢି ପାଚିବା ଆଗରୁ ଭତ୍ତା କରିଦେଇଛି। ଟେନସନ, ତମେ ଖୁସି ହବା କଥା।
ଆଉ କେତେ ଖୁସି, ମୋ ଛାତି ଫାଟି ଯାଉଛି। ଆଉ ଶଳା କୁଳାଙ୍ଗାର, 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 ବାପାଲୋ, କୁଳାଙ୍ଗାର, କୁଳାଙ୍ଗାର, ସହିତ ସଇତା କୁଳାଙ୍ଗାର, ସଇତା କୁଳାଙ୍ଗାର, ମୁଁ ଯାଉଛି ବିଷ ଖାଇ ମରିବି।
ଏ ବୁଝିଲୁ ଭାଇ?
ହଁ।
ଏ ବାପାଟା ଭାରି ଟେନସନ ଦଉଛି ବେ, ଶଳାଟା ମରୁନି କାହିଁ କନି ବେ?
ଏଟା ବାପା ବାପ ନୁହଁ, ସେ ଶଳା ଗୋଟେ ସାପ, ସବୁବେଳେ ଟେନସନ ଦଉଛି। କାଲି କଣ କହୁଛି ନା, କାମ କର, କାମ କର। କିନ୍ତୁ ଆମର କଣ ଏବେ କାମ କରିବା ବୟସ? ଏବେ ହଉଛି ଆମର ଝିଅ ପଟେଇବା ବୟସ, ନା କଣ କହୁଛୁ?
ହଁ, ଠିକ। ବୁଝିଲା ଭାଇ?
ହଁ।
ମୁଁ କଣ ଭାବୁଛି ଜାଣିଛୁ ନା, ମୁଁ ଗୋଟେ କୋଟିପତି ଝିଅର କୁ ପଟେଇକି ଭୁବନେଶ୍ୱରର ଫ୍ଲାଟ କିଣିବି, ସୁଇମିଂ ପୁଲ ଥିବ ଆଉ ଗୋଟେ ଖେଳ ପଡିଆ ଥିବ। ଶଳା ବାପଟା କାହିଁ କିଛି ହେଇପାରୁନାହିଁ।
ମୋର ବି ସ୍ୱପ୍ନ ଥିଲା ରେ, ପ୍ରୀତିକି ନେଇକି ସିନେମା ଦେଖିବାକୁ ଯିବି, ଦେଖିଥିବା ସିନେମାକୁ ଆଉ ଥରେ ଦେଖିବି, ଗୋଟାଏ ପଇଡ଼କୁ ଦିଟା ଷ୍ଟ୍ରରେ ଆମେ ପିଇବୁ। ହେଲେ ଶଳା 5 ଟଙ୍କା ତ ଖଇନି ଖାଇତେ ମିଳୁନି, ବାପ ତ ଟଙ୍କାଟେ ଦଉନି। ଏବେ ଯୋଉଠି ଖଇନି ଖାଇତେ ପଇସା ମିଳୁନି, ସେଠି ପ୍ରୀତିକି ନେଇକି ଆପଲ ଜୁସ୍ ପିଏଇବି କେମିତି?
ଆ କିରେ, ପଇସା ଟେନସନ ବେ, ଆମ ମାନଙ୍କ କୁଳାଙ୍ଗାର ଯୋଉ ଆମେ ମାନେ ଯୋଉ କୁଳାଙ୍ଗାର ଅଛନ୍ତି, ଏବେ ବାପା ହଉଛି ବା ଏଟିଏମ। ଚାଲ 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 ଚାଲ, ଜଲ୍ଦି ଚାଲ।
ଚାଲ, ଚାଲ।
ଲେଟ୍ କର, ଆଉ ଲେଟ୍ କର।
ଲୁ ମାଧିଆ, ମୋ ବାପାଙ୍କର ସ୍ୱପ୍ନ ଥିଲା ମୁଁ ଗୋଟେ ପୋଖରୀ କିଣିବି, ସେଥିରେ ଯାଆଁଳ ଛାଡ଼ିବି। ଆଉ ମୋ ଜେଜେ ବାପାଙ୍କର ସ୍ୱପ୍ନ ଥିଲା ଗୋଟେ ବଡ଼ ସୁଇମିଂ ପୁଲ ହବ, ତା ଭିତରେ ପହଁରିବି। ହେଲେ ମୋ ବାପା ଆଉ ମୋ ଜେଜେ ବାପା ଏ ଆକାଶର ତାରା ଜହ୍ନ ସବୁ ହେଇଗଲେ। ହେଲେ ବାପା ଆଉ ଜେଜେ ବାପା, ତମେ ଆଜି ଦେଖ, ତମ ପୁଅ 724 ଟଙ୍କାରେ ଏ ମହାନଦୀଟାକୁ ପୁରା କିଣିଦବ। ଆରେ, ଏତେ ଡରି କଣ ହଉଛି? ଲଗା ପଟନା ବାବୁ ଫୋନ।
ହ୍ୟାଲୋ ପଟ୍ଟନାୟକ ବାବୁ।
ଶଳା ମନ ଚଞ୍ଚଳ ଦେଖିଲା ପଟନା ବାବୁ ଦେଖା ନାହାନ୍ତି।
कौन बोल रहे हैं?
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
मिस्टर ट्रम्प जी, अमेरिका का राष्ट्रपति। नहीं नहीं, मैं थोड़ा बिजी हूँ आज, थोड़ा नई पे नई एक भेज रहा हूँ आपको। मैं आधा घंटे के बाद मिस कॉल करूंगा, ठीक है? Okay. Hello mister Vijay Babu.
Hello, hello.
Hello, hello.
Hello hello sir जी, बारह बारह सर जी, नमस्कार नमस्कार। अब सर जी सर बात कर, सर जी 12 बारह फोन किया है।
अरे बोल दो उसको, मैं व्यस्त हूँ।
ओ सर जी, सर हमारा सर जी व्यस्त है।
ये मेरा असिस्टेंट माइकल।
नमस्कार नमस्कार।
ନମସ୍କାର ନମସ୍କାର।
ये अमेरिका में रह रहा है।
ठीक है।
और कैसा है आप?
ଭଲ ଅଛି।
ଆଚ୍ଛା, ତ ମହାନଦୀ ମୁଁ ଆପଣଙ୍କୁ ବିକ୍ରି କରିବି, କିନ୍ତୁ ୟା ପରେ ମୁଁ ସମୁଦ୍ରଟାକୁ ବିକିବି 12,000 ଟଙ୍କାରେ। କିଏ ଅଛି କିଣିବା ପାଇଁ?
12,000 ଟଙ୍କା ମୁଁ କାହିଁ ନ କିଣିବି? ଶଳା ମହାନଦୀ କିଣିଲି, ସମୁଦ୍ରଟା 12,000 ଟଙ୍କାରେ କିଣି ପାରିବିନି? ସାର୍, ମୁଁ ସମୁଦ୍ରଟା ବି କିଣିଦେବି।
ଆଚ୍ଛା, ଆଉ ସେଇଥିପାଇଁ ସକାଳୁ ଆସିକି ବସିଛ ଆଉ।
ହଁ, ମନ ଉଛନ। ମୋ ବାପାର ସ୍ୱପ୍ନ ଥିଲା ପୋଖରୀ କିଣିବି, ସୁଇମିଂ ପୁଲ କରିବି, ମାଛ ଛାଡ଼ିବି। ମୋ ପୁଅ, ତା ପୁଅ ଯଦି ଗୋଟେ ମହାନଦୀ କିଣିକି କିଣିଦେଲା, ବାପା ଆଉ ଜେଜେ ବାପା ପୁରା ଖୁସି। ଆଉ ସେ ତାରା ଜହ୍ନ ବି ହେଇଯାଇଛନ୍ତି। ଆଉ ଆଜ୍ଞା, ମୋର କାହିଁ ଡାଉଟ୍ ହଉଛି, ଏ ମହାନଦୀଟା ହଉଛି ଗଭର୍ଣ୍ଣମେଣ୍ଟର ସମ୍ପତ୍ତି, ଆପଣ ମତେ କେମିତି ବିକିବେ? ମୁଁ କେମିତି ତାକୁ କିଣିବି?
ଆରେ, ଲୋକ ଏଠି ଗଭର୍ଣ୍ଣମେଣ୍ଟକୁ କିଣି ଦଉଛନ୍ତି, ଗଭର୍ଣ୍ଣମେଣ୍ଟକୁ ବିକ୍ରି କରିଦଉଛନ୍ତି, ମୁଁ ତମକୁ ଗଭର୍ଣ୍ଣମେଣ୍ଟ ସମ୍ପତ୍ତି ବିକି ପାରିବିନି? ଠିକ ଅଛି ମିଷ୍ଟର ବିଜୟ ମହାନ୍ତି, ଯଦି ତମ ମନରେ ଡାଉଟ୍ ଉପୁଜୁଛି, ଡାଉଟ୍ ବାହାରିଛି ମନରେ, ଆମେ ଆସିବୁ।
ଓହୋ ହୋ ହୋ ହୋ, ଶୁଣନ୍ତୁ ଆଜ୍ଞା, ମୁଁ ଏଇ ଜମି ମହାନଦୀ କି କିଣିବି ବୋଲି ସକାଳୁ ରଖିଆ ଅପିଆ ପଡ଼ିଛି। ଆପଣ ଟିକେ ମୋ କଥା ଶୁଣନ୍ତୁ। ମୋ ପାଖରେ 700 ଟଙ୍କା ଅଛି।
ଆଉ?
ଆଉ ରହିଲା 24 ଟଙ୍କା। ଆପଣଙ୍କୁ ମୁଁ 2 ଟଙ୍କା, 4 ଟଙ୍କା, 5 ଟଙ୍କା କରି 24 ଟଙ୍କାଟା ଇନଷ୍ଟଲମେଣ୍ଟରେ ଦେଇଦେବି।
ଓଡ଼ିଶା ଆଉ ଏଇଥିପାଇଁ ଗରିବ ହେଇଯାଇଛି। 24 ଟଙ୍କା ତମେ ଦେଇପାରୁନ, ଚେଞ୍ଜ ପଇସା ଇନଷ୍ଟଲମେଣ୍ଟରେ ଦେବ। ଠିକ ଅଛି, ଆଡଜଷ୍ଟ କରିବା।
ଏ ମାଧିଆ, ତୁ ନେଲୁ 700 ଟଙ୍କା ରଖ, ସାରକୁ ବଢେଇ ଦେ।
କଂଗ୍ରାଚୁଲେସନ।
ଆଜ୍ଞା।
ଆଜିଠୁ ନଦୀ ମହାନଦୀ ତୁମର, ଏ ପାଣି ତୁମର, ଏ ମାଛ, ଡଙ୍ଗା, ସୁନ୍ଦରୀ ଝିଅ ସବୁ ତୁମର। ତୁମେ ଏଠି ଗାଧେଇ ପାରିବ, ଅନ୍ୟକୁ ଗାଧେଇ ଦେଇ ପାରିବ, ମାଛ ବି ଧରି ପାରିବ, ମାଛ ଶିକାର କରିପାରିବ।
ଆଜ୍ଞା, ମୋର କାହିଁ ଟିକେ ଡାଉଟ୍ ହଉଛି।
କଣ?
ଆପଣ ମାନେ ମୁହଁରେ କାହିଁ ଗୋଟେ ମୁଖା ମୁଖା?
ଆମ ସାରେ ଟିକେ ଡଷ୍ଟର ଟିକେ ଏଲର୍ଜି ଅଛି। ତାଙ୍କ ଡଷ୍ଟ ଲାଗିଗଲେ ତାଙ୍କ ସବୁ ଏଲର୍ଜି କୁଣ୍ଡେଇ ମୁଣ୍ଡେଇ ହେଇଯାଏ, ସେଥିପାଇଁ।
ପୁରା ସ୍ୱାସ୍ଥ୍ୟ।
ହଁ, ପୁରା ସ୍ୱାସ୍ଥ୍ୟ। ଆମ ସାର୍ ଦେଖିବାନି ନା ତାଙ୍କ ଆଉ।
ମୁଁ ଟିକେ ମାନେ ଓଡ଼ିଶାର ଧୂଳି ଫୁଳିକି ଟିକେ ମାନେ ସହିପାରେନି।
I hate you, I hate you, the dust first first.
Yes, ଆଉ ଏ ଟିପ ଟିପ ମାଣ୍ଡି ଦିଅନ୍ତୁ।
କୋଉଠି?
ଏଇଠି, ଏଇଠି, ଏଇଠି।
ହଉ, ଏଇଠି।
ଜୁଆର କି ଟିପ।
ଆପଣଙ୍କ ବେଳେ କଣ ସ୍କୁଲ ନଥିଲା, ପାଠ ପଢି ପାରିଲେନି? ହଉ, ରଖନ୍ତୁ ଏ କାଗଜପତ୍ର।
ସ୍କୁଲ ଫୁଲ ଥିଲା ଯେ, ମୁଁ ତ ଖାଲି ନୁଗୁଡିଆରେ ବ୍ୟସ୍ତ ରହିଲି, ଆଉ ପଢିବି କୋଉଠି?
ଆସନ୍ତୁ, ଆପଣ ୟାକୁ ଟିକେ ଖାଇବା ପିଇବାକୁ ଦିଅନ୍ତୁ, ଟିକେ ଚେହେରା ହଉ। ଓକେ, ଆଉ ସମୁଦ୍ର ବିକ୍ରି ବେଳେ ମୁଁ ଆପଣଙ୍କୁ କଲ୍ ବ୍ୟାକ୍ କରିବି, ଓକେ?
ସାର୍, ଆସନ୍ତୁ ସାର୍। ଆସନ୍ତୁ।
ଆପଣ ନିଶ୍ଚୟ କହିବେ।
ସାର୍, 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 ବାର ବାବା ଫୋନ କଲେ ସାର୍।
ହଁ।
ସାର୍, ସାର୍, ହଁ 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 ସାର୍, ଯାଉଛୁ।
Okay, okay.
ହଁ ସାର୍।
ଦେଖିଲୁ ମାଧିଆ, ତୋ ବାବୁ ମହାନଦୀଟାକୁ କିଣିଦେଲା। ଦେଖେ, ଏଇ ଦେଖେ ଏ ବୋପା, ଏଠି ଡଙ୍ଗା, ଏଠି ଦେଖେ ମାଛ ଧରା ହଉଛି। ଏଠି କଣ ସୁନ୍ଦରୀ ଝିଅ ମାନେ କଣ ହଉଛନ୍ତି ଏମିତି ଦେଖୁଛୁ? ମହାନଦୀ ଆଜି ଆମର। ତାପରେ ତତେ କଣ କରୁଛୁ ଦେଖେ। ସମୁଦ୍ର ସମୁଦ୍ର କିଣିବା। ମୋ ବାପା ଜେଜେଙ୍କର ଆଶାଟାକୁ ମୁଁ ଆଜି ପୁରା ପୂରଣ କରିଛି। ପୁରା ଖୁସି। ଆରେ ମାଧିଆ, ଆରେ ଆଜି ଦେଖେ, ଏ ମହାନଦୀ ଦେଖି ତୋ ବାବୁ ଆଜି ପୁରା ଖୁସି। ହେ ଭଗବାନ, ଏ ଖୁସି ଦେଖି ମୋର ଆଜି ଇଚ୍ଛା କଣ ହଉ ଜାଣିଛୁ? ଟିକେ ଗଞ୍ଜେଇ ତଳି। ବା! ଆରେ ମାଧିଆ, ମୋ କୁଳାଙ୍ଗାର ପୁଅ ଦିଟା ଆଜିଠାରୁ ଏ ମହାନଦୀରେ ମାଛ ଧରିବେ, ମାଛ। ନେଲୁ ନେଲୁ, ଏ ପେପରଟା ପଢିଲୁ, କଣ ଲେଖା ହେଇଛି?
ପ୍ରୀତି, ତୁମେ ମୋର ପ୍ରଥମ ପ୍ରେମର ପ୍ରଥମ ଚିଠି।
ଆ, ରହିଯା। ରହିଯା। ରହିଯା, ରହିଯା। କଣ କଣ କଣ? ଆଉଥରେ ପଢିଲୁ, ଆଉଥରେ ପଢିଲୁ। ରହିଯା, ରହିଯା। ପ୍ରୀତି, ତମେ ମୋର ପ୍ରଥମ ପ୍ରେମର ପ୍ରଥମ ଚିଠି। ଶଳା, ପଢ ପଢ ପଢ। ଶଳା, ଚୂନ ମାରିଦେଲେ ରେ। ପଢ ପଢ, ତାପରେ କଣ ଲେଖା ହେଇଛି ପଢ। ହଁ।
ତୁମ ସାଥିରେ ମୋର ହେବ ଚଉଠି।
ହଁ?
ଇଏ ତ ତମ ବଡ ପୁଅର ପ୍ରୀତି ସହିତ।
ଆରେ ଆରେ, ରହିଯା, ରହିଯା, ରହିଯା। ଏ ଶଳା, ମୋ କୁଳାଙ୍ଗାର ପୁଅଟା ପ୍ରୀତି ସହିତ ନାରେ ନାରେ ହଉଥିଲା। ବାପକୁ ଆଜି 700 ଟଙ୍କା ନେଇ ପୁରା ଚୂନ ମାରିଦେଲା ରେ। ମୁଁ କଣ କରିବି? ମୁଁ କେତେ ସ୍ୱପ୍ନ ଦେଖିଥିଲି, ମହାନଦୀ କିଣିଲି, ବୋଟ ଚାଲିବ, ମାଛ ଧରିବି, ସୁନ୍ଦରୀ ନାରୀମାନେ ଗାଧଉଥିବେ, ମୁଁ ଏମିତି ବସିକି ଦେଖୁଥିବି। କଣ କଲା ରେ ଶଳା କୁଳାଙ୍ଗାର? ତମେ ତ ହେଲ ନାହିଁ, ତମ ବାପାଟାକୁ ବି ଲାଷ୍ଟକୁ ସାରିଦେଲ ରେ। ମୁଁ କାହିଁ ରହିବି ରେ?